ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓଟିକୁ। ଆପଣମାନେ ସବୁବେଳେ ଅଭିଯୋଗ କରନ୍ତି ଯେ ଆପଣ ବଶୀକରଣକୁ ନେଇ ଭିଡ଼ିଓ କରୁନାହାନ୍ତି। ମହୁ ଉପରେ ଏକ ସୁନ୍ଦର ବଶୀକରଣ ଭିଡ଼ିଓ ଇଏ। ଆପଣମାନେ ନିଶ୍ଚୟ ଭାବରେ ତାର ଲାଭ ନିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଏ ଭିଡ଼ିଓଟି ବିବାହିତ ପତିପତ୍ନୀଙ୍କ ପାଇଁ ଉପଯୁକ୍ତ ହେଇଥିବ ବା ଉପଯୁକ୍ତ ହେବ। ଧରନ୍ତୁ ଯେଉଁ ପତ୍ନୀ ନିଜ ପତିଙ୍କଠୁ ଦୂରେଇକି ରହୁଛନ୍ତି ବା ଯେଉଁ ପତି ନିଜ ପତ୍ନୀଙ୍କଠୁ ଦୂରେଇକି ରହୁଛନ୍ତି, ଚାହୁଁଛନ୍ତି ତାକୁ ଆକର୍ଷିତ କରିବା ପାଇଁ, ତାଙ୍କ କଥା ଟିକେ ମନେ ପକାଇ ଦେବା ପାଇଁ ବା ତାଙ୍କ କଥା ସେ ଭାବନ୍ତୁ, ମନେ ପକାନ୍ତୁ, ତେବେ ସେ ଏଇ ପ୍ରୟୋଗଟି କରିପାରିବେ। ଗୋଟିଏ ମାଟି ପାତ୍ର ନିଅନ୍ତୁ। ମାଟି ପାତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ସଫା କରିଦିଅନ୍ତୁ। ମାଟି ପାତ୍ରରେ ମହୁ ପୂର୍ଣ୍ଣ କରିଦିଅନ୍ତୁ। ମହୁ ପୂର୍ଣ୍ଣ କରିସାରିଲା ପରେ ଆପଣ ନିଜ ହାତରେ ଗୋଟିଏ ପରେ ଗୋଟିଏ ଗୁଆ ଆପଣଙ୍କର ସ୍ତ୍ରୀ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ତାଙ୍କ ନାଁ ଗୋତ୍ର ଉଚ୍ଚାରଣ କରିକି ଗୋଟିଏ ପରେ ଗୋଟିଏ ଗୁଆ ସେଇ ମାଟି ପାତ୍ର ପୂର୍ଣ୍ଣ ମହୁ ବା ମହୁପୂର୍ଣ୍ଣ ମାଟି ପାତ୍ରରେ ରଖନ୍ତୁ। ସମସ୍ତ ଗୁଆମାନଙ୍କୁ ରଖିସାରିଲା ପରେ ସେ ମାଟି ପାତ୍ରକୁ ହାତରେ ଧରନ୍ତୁ, ମୁଣ୍ଡରେ ଲଗାନ୍ତୁ। ମୁଣ୍ଡରେ ଲଗେଇ ସାରିଲା ପରେ ତାକୁ ନେଇକରି ସାଥିରେ ଯାଆନ୍ତୁ। କୌଣସି ଏକ ବଟବୃକ୍ଷର ପରିକ୍ରମା ତିନିଥର କରନ୍ତୁ। ପରିକ୍ରମା କରିଲା ବେଳେ ଆପଣ କହିବେ ଯେ ମୋ ପୂର୍ବ ଜନ୍ମରେ ଯଦି କିଛି ଦୋଷ ପାଇଁ ମୁଁ ମୋ ପତ୍ନୀ କିମ୍ବା ମୋ ପତିଙ୍କଠୁ ଦୂରରେ ରହିଛି, ତେବେ ଆପଣ ମୋତେ ସଦୟ ହୋଇ ସଂଯୋଗ କରାଇ ଦିଅନ୍ତୁ। ଏବଂ ତାପରେ ଉକ୍ତ ପାତ୍ରଟିକୁ ସେଇ ବଟବୃକ୍ଷ ମୂଳେ ବା ବରଗଛ ମୂଳେ ରଖିଦେଇ ପଳାଇ ଆସନ୍ତୁ। ଏ ପ୍ରୟୋଗଟି ଆପଣ କୌଣସି ଶୁକ୍ରବାର ଦିନ କରିପାରିବେ। ଦେଖିବେ ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ପଡ଼ିବ। ଆଉ ଗୋଟିଏ ପ୍ରୟୋଗ ମୁଁ ମହୁ ଦ୍ୱାରା ବଶୀକରଣ କଥା କହୁଛି। ଇ ଗୋଟିଏ ପୁରୁଣା ପ୍ରୟୋଗ। ଆପଣ ପ୍ରଥମେ ଗୋଟିଏ କାଚ ଜାର୍ ନିଅନ୍ତୁ କିମ୍ବା ଆପଣ ମାଟି ପାତ୍ର ଏବଂ ଘୋଡ଼ଣୀର ଉପଯୋଗ ମଧ୍ୟ କରିପାରିବେ। ଗୋଟିଏ ଭୁଜପତ୍ର ଆପଣଙ୍କୁ ନେବାକୁ ପଡ଼ିବ। ଭୁଜପତ୍ର ଆପଣ ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। ଗୋଟିଏ ମନ୍ତ୍ର କହୁଛି, ପ୍ରଥମେ ନୋଟ୍ କରନ୍ତୁ। ଭୁଜପତ୍ର ଉପରେ ଆପଣଙ୍କର ଲେଖିବାର ଅଛି ଓମ୍ ହ୍ରିଂ ଏଂ ଶ୍ରୀଂ। ଯଦି ଆପଣ ପତ୍ନୀ କରୁଛନ୍ତି, ପ୍ରଥମେ ପତିଙ୍କ ନାଁ ଲେଖିବେ, ଅମୁକ ମେ ଅମୁକ ବସମାନୟ ଓମ୍ ହ୍ରିଂ ଫଟ୍ ସ୍ୱାହା। ଯଦି ପତ୍ନୀ କରିବେ ତ ପତିଙ୍କ ନାଁ ପ୍ରଥମେ ଲେଖିବେ, ଯଦି ପତି କରିବେ ତ ପତ୍ନୀଙ୍କ ନାଁ ପ୍ରଥମେ ଲେଖିବେ। ଆଉଥରେ ମନ୍ତ୍ରଟି କହିଦେଉଛି, ଓମ୍ ହ୍ରିଂ ଏଂ ଶ୍ରୀଂ ଅମୁକ ମେ ଅମୁକ ବସମାନୟ ହ୍ରିଂ ଓମ୍ ଫଟ୍ ସ୍ୱାହା। ଏ ମନ୍ତ୍ରଟିକୁ ଲେଖି ଆପଣ ଉକ୍ତ ଭୁଜପତ୍ରରେ ଏ ମନ୍ତ୍ରଟିକୁ ଲେଖି ଉକ୍ତ ଜାର୍ରେ ଆପଣ ରଖିଦିଅନ୍ତୁ ଏବଂ ସେ ଜାର୍ଟିକୁ ଗୋଟିଏ ରେଡ଼୍ ବା ସାଲୁ କପଡ଼ା, ନାଲି ରଙ୍ଗର ସାଲୁ କପଡ଼ାରେ ବାନ୍ଧିକି ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଦିଅନ୍ତୁ। 21 ଦିନ ପର୍ଯ୍ୟନ୍ତ ତାକୁ ଧୂପ ଲଗାନ୍ତୁ। ପରେ ଉକ୍ତ ଜାର୍କୁ ନେଇକରି ଆପଣ ପାଣିରେ ବିସର୍ଜନ କରିଦେଇପାରିବେ, ଅଲଗା ଅଲଗା କରିଦେଇପାରିବେ, ସେମିତି ମଧ୍ୟ କରିଦେଇପାରିବେ। ନିଶ୍ଚୟ ଭାବରେ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କ ଭିତରେ ତୀବ୍ର ବଶୀକରଣ ତିଆରି ହେବ ଏବଂ ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହେବେ। ଆଶା କରୁଛି ଈଶ୍ୱରଙ୍କର ଆଗରେ ଆଶୀର୍ବାଦ ଭିକ୍ଷା କରି ଏ ପ୍ରୟୋଗ କରନ୍ତୁ ଏବଂ ଏ ପ୍ରୟୋଗର ଆପଣ ଲାଭ ନିଅନ୍ତୁ। ରହୁଛି, ନମସ୍କାର।